ସ୍ବଳ୍ପ ବୃଷ୍ଟି ଯୋଗୁ ରାଜ୍ୟରେ ୧୦୨ଟି ବ୍ଲକ ପ୍ରଭାବିତ ହୋଇଛି। ପରିସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଯେଉଁଠି ଫସଲ ରକ୍ଷା କରିବା ସମ୍ଭବ ନୁହେଁ, ସେଠି ମରୁଡ଼ି ସଂକ୍ରାନ୍ତୀୟ ନିୟମ ଅନୁସାରେ ପଦକ୍ଷେପ ନେବେ ସରକାର। ଅନାବୃଷ୍ଟି ଯୋଗୁଁ ଫସଲ କ୍ଷତି ସମ୍ପର୍କରେ ୧୫ଟି ଜିଲ୍ଲାର ନୋଡାଲ ଅଫିସର ରିପୋର୍ଟ ଦେଇଛନ୍ତି। ଯେଉଁଠି ଫସଲ ନଷ୍ଟ ହୋଇଛି, ସେଠି ଦ୍ୱିତୀୟ ଫସଲ ପାଇଁ କିଟ୍ ଦିଆଯାଇଛି। ଯେଉଁଠି ଜଳସେଚନ ବ୍ୟବସ୍ଥା ରହିଛି, ସେଠି ଜଳସେଚନ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ବିଧାନସଭାରେ ସରକାରୀ ଦଳ ମୁଖ୍ୟ ସଚେତକ ଆଣିଥିବା ମୋସନ ଆଲୋଚନାରେ ନେଇ ଏନେଇ ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ସ୍ଥିତିର ଅନୁଧ୍ୟାନ ପାଇଁ ଗୃହ କମିଟି ଗଠନ କରିବା ପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକ ଦାବି କରିଛନ୍ତି। ଅନ୍ୟପଟେ ମରୁଡ଼ି ଘୋଷଣା କରି ଚାଷୀଙ୍କୁ ସହାୟତା ଦେବା ପାଇଁ କଂଗ୍ରେସ ଦାବି କରିଛି।
ସରକାର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଅଛନ୍ତି ଏବଂ ଚାଷୀଙ୍କ ଦୁଃଖ କେମିତି ଦୂର ହୋଇପାରିବ, ତା ପାଇଁ କ'ଣ ଅଲ୍ଟରନେଟ୍ ବ୍ୟବସ୍ଥା କରାଯିବ, ସେ ସମସ୍ତ ତଥ୍ୟ ଆଜି ଗୃହରେ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଜରିଆରେ ତାକୁ ମୋସନ ଆକାରରେ ରଖାଯାଇଛି।
ଆମର ଦାବି ହେଉଛି ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ ଚାଷୀଙ୍କୁ ଋଣ ଯୋଗାଇ ଦେବା।
ଓଡ଼ିଶାର ଆଜି ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ସରକାର ସ୍ୱୀକାର କରିଛନ୍ତି ଯେ ୧୦୨ଟା ବ୍ଲକରେ ଆଜି ମରୁଡ଼ିର ପରିସ୍ଥିତି ଦେଖାଦେଇଛି। କିନ୍ତୁ ଆମେ ଦାବି କରୁଛୁ, ଆଜି ସମଗ୍ର ଓଡ଼ିଶାରେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାଣି।